ଡ୍ୟାମରେ ଗାଧୋଇବା ବେଳେ ବୁଡ଼ିଗଲେ ୪ ସାଙ୍ଗ। ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। କଟକ ଚୌଦ୍ୱାର ଡମଡମଣି ପୀଠ ନିକଟରେ ଥିବା ଡ୍ୟାମରେ ଅଘଟଣ ଘଟିଛି। ସିଡିଏର ୬ ଜଣ ସାଙ୍ଗ ଭୋଜି କରିବାକୁ ଡ୍ୟାମକୁ ଆସିଥିଲେ। ଡ୍ୟାମରେ ଗାଧୋଉଥିବା ବେଳେ ୪ ଜଣ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ୩ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ହେଉଛନ୍ତି କଟକ ସିଡିଏ ୭ ଅଞ୍ଚଳର ଅଂଶୁମାନ ନାୟକ। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଡ୍ୟାମରେ ଗାଧୋଉଥିବା ବେଳେ ୪ ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ୩ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଏବେ ବି ନିଖୋଜ ଅଛନ୍ତି। ଡମଡମଣି ପୀଠ ନିକଟରେ ଡ୍ୟାମରେ ଅଘଟଣ ଘଟିଛି। ୬ ଜଣ ସାଙ୍ଗ ଭୋଜି କରିବାକୁ ଡ୍ୟାମ ନିକଟକୁ ଆସିଥିଲେ ଏବଂ ଡ୍ୟାମରେ ଗାଧୋଉଥିବା ବେଳେ ୪ ଜଣ ତାଙ୍କ ଭିତରୁ ଭାସି ଯାଇଥିଲେ ପାଣିରେ ବା ବୁଡ଼ି ଯାଇଥିଲେ। ତେବେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି ଏବଂ ଯିଏ ନିଖୋଜ ଅଛନ୍ତି ସେ ସିଡିଏ ୭ ଅଞ୍ଚଳର ଅଂଶୁମାନ ନାୟକ ବୋଲି ଜଣାପଡ଼ିଛି। ଏବଂ ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି ଏବଂ ଅଂଶୁମାନଙ୍କୁ ଖୋଜା ଚାଲିଛି ବର୍ତ୍ତମାନ ସମୟରେ। ଯେହେତୁ ସେ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପତା ମଧ୍ୟ ମିଳିପାରୁନାହିଁ। ୪ ଜଣ ବୁଡ଼ି ଯାଇଥିଲେ, ୩ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଏବେ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଡ୍ୟାମରେ ଗାଧୋଉଥିବା ସମୟରେ ୪ ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ ସାଙ୍ଗରେ ୬ ଜଣ କିନ୍ତୁ ଏକାଥରେ ଆସିଥିଲେ। ସେମାନେ ଡ୍ୟାମ୍ ନିକଟରେ ଭୋଜି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଡ୍ୟାମରେ ଗାଧୋଇବା ପାଇଁ ମଧ୍ୟ ଯାଇଥିଲେ। ତେବେ ୪ ଜଣ ଭାସି ଯାଇଥିଲେ ଏବଂ ଖବର ପାଇବା ପରେ ସେଠାରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି। ୩ ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏପର୍ଯ୍ୟନ୍ତ, ଆଉ ଜଣେ ଏବେ ନିଖୋଜ ଥିବା ଜଣାପଡ଼ିଛି ଏବଂ ସେ ହେଉଛନ୍ତି ସିଡିଏ ୭ ଅଞ୍ଚଳର ଅଂଶୁମାନ ବୋଲି ଜଣାପଡ଼ିଛି। ତେବେ ଅଂଶୁମାନଙ୍କୁ ଖୋଜାଖୋଜି ଏବେ ଜାରି ରହିଛି।